ହ୍ୟାଲୋ, ହେ ନମସ୍କାର। ମାହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମାଛ ତରକାରୀ ଖାଇକି ବା ଭଜା ଖାଇକି ବୋର୍ ହେଇଗଲେଣି, ତାହେଲେ ଏ ରେସିପିଟିକୁ ଆଜି ନିଶ୍ଚିନ୍ତ ଦେଖନ୍ତୁ ଆଉ ଟ୍ରାଏ ବି କରନ୍ତୁ। ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ, ବହୁତ ଭଲ ଲାଗିବ, ଖୁବ୍ କମ୍ ସମୟରେ ବି ବନିଯିବ। ଆକୁ ଆପଣ ମାଛ ବିରିୟାନୀ ବା ମାଛ ପଲଉ କିଛି ବି କହିପାରିବେ, ବହୁତ ହି ବଢ଼ିଆ ଲାଗିବ। 5 ପିସ୍ ମାଛରେ ପୁରା ଫ୍ୟାମିଲି ଖାଇବେ ଆଉ ଖୁସି ବି ହେଇଯିବେ। ବହୁତ ସହଜରେ ଶୀଘ୍ର ବି ବନିଯିବ। ଦେଖନ୍ତୁ, ମୁଁ ଏଠି ସେଥିପାଇଁ ପ୍ରଥମେ ପାଣିକୁ ଗରମ କରିନେଇଥିଲି। ପାଣିରେ କିଛି ରିଫାଇନ୍ ତେଲ, ତା ସହିତ ତେଜପତ୍ର, ଗୋଟା ମସଲାକୁ ପକାଇ ନେଇଥିଲି। ଆଉ ତାପରେ ମୁଁ ବିରିୟାନୀ ଚାଉଳକୁ ଧୋଇକି ଭଲ ଭାବରେ ରଖିଥିଲି। ଯେମିତି ପାଣି ଫୁଟିଲା, ତାକୁ ମୁଁ ପକାଇ ନେଲି। ବର୍ତ୍ତମାନ ବିରିୟାନୀ ଚାଉଳ, ବାସୁମତୀ ରାଇସ୍ ଯେଉଁଟା କୁହନ୍ତି, ସେଇଟାକୁ ଆମେ ବର୍ତ୍ତମାନ ଭଲ ଭାବରେ ଫୁଟେଇକି ଯେମିତି 80% ହେଇଗଲେ ଆମେ ଗାଳିଦେବା। ବେଶୀ ନରମ କରିବେନି, ନହେଲେ ବିଲକୁଲ ବି ଟେଷ୍ଟ ଆସିବନି, ଭାତ ଗୁଡ଼ାକ ପୁରା ଯାଉ ଭଳିଆ ହେଇଯିବ। ତେଣୁକରି ଦେଖନ୍ତୁ, ଏଇଠି ମୋର ଭାତ ଯେମିତି କରିଛି ଦେଖାଉଛି ଆପଣଙ୍କୁ, ପୁରା ଗୋଟା ଗୋଟା ହେଇଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏମିତି ଭାତ ବନେଇବେ, 80% କରିକି ରଖିବେ ଆପଣ ତାକୁ। ଏବେ ଆମେ ସାଇଡ଼୍ କରିବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମାଛକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଏଇଠି ଦେଖନ୍ତୁ, ଆଳୁ ମୁଁ ନେଇଛି। ଆପଣ ଚାହିଁଲେ ଆଳୁ ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରନ୍ତି। ଆମ ଘରେ ସମସ୍ତେ ପସନ୍ଦ କରନ୍ତି ବୋଲି ସେଥିପାଇଁ ମୁଁ ଆଳୁ ପକାଇ ଦେଇଛି। ଏଠି ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଆଉ କଟା ପିଆଜ କିଛି, ତା ସହିତ ଟମାଟୋ। ଏମିତି ଦେଖନ୍ତୁ, ମୁଁ ଏଠି ମାଛକୁ ତେଲ ଗରମ ହେଇଗଲା ପରେ ମାଛକୁ ଭଲ ଭାବରେ କଡ଼ା କଡ଼ା କରିକି ଦୁଇ ସାଇଡ଼୍ରୁ ଲାଲ ଲାଲ କରିକି ଭଲ ଭାବରେ ଭାଜି ନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେମିତି କେମିତି ମୁଁ ଏଇଟା ବନାଉଛି। ଆପଣ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ଯେ କେମିତି ରେସିପି ଗୁଡ଼ିକ ବନୁଛି। ଦେଖନ୍ତୁ ଆଉ ବନାନ୍ତୁ ବି, ଖାଆନ୍ତୁ, ଘର ପରିବାର ଲୋକଙ୍କୁ ଖୁଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଟାକୁ ଟିକେ ଆପଣ ଯଦି ଭାକୁର ମାଛରେ ବନେଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ରୋହିରେ ବନେଇ ପାରିବେ, କିନ୍ତୁ ଭାକୁର ମାଛର ଟେଷ୍ଟ ବହୁତ ବଢ଼ିଆ ଲାଗିବ, କାରଣ ଭାକୁର ମାଛର ପିସ୍ ଗୁଡ଼ା ବି ବହୁତ ବଡ଼ ଥାଏ ଆଉ ବହୁତ ଟେଷ୍ଟି ଥାଏ ଭାକୁର ମାଛଟା। ସେଥିପାଇଁ ଭାକୁର ମାଛର ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ମାଛ ଭଜା ହେଇଗଲା ପରେ ମୁଁ ସେଇ ତେଲରେ ଆଳୁକୁ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଇଛି। ଆପଣମାନେ ଚାହିଁଲେ ଆଳୁ ପକାଇବେ, ନ ପକାଇ ପାରିବେ, ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଏଠି ଆଳୁ ନେଇଛି। ଦେଖନ୍ତୁ, ସେଇ ତେଲରେ ମୁଁ ପୁଣି ଗୋଟା ମସଲା, ତା ସହିତ ତେଜପତ୍ର ପକାଇ ନେଲି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଠି ମସଲା ଆଡ଼୍ କରିବା। ଏ ପିଆଜରୁ ମୁଁ ଅଳ୍ପ କିଛି ବାହାର କରିନେବି ମାଛ ସହିତ ପଛରେ ଦେବା ପାଇଁ, କାରଣ ପଛରେ ଯଦି ଆପଣ ପିଆଜଟା ଦେବେ ବହୁତ ହି ଟେଷ୍ଟ ଲାଗିଥାଏ। ତେଣୁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ଏଥିରୁ ଅଳ୍ପ କିଛି ବାହାର କରିନେବି। ଆପଣମାନେ ମୋରି ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ଖୁବ୍ ଶୀଘ୍ର ସହଜରେ ହେଇଯିବ ଆଉ ବହୁତ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ କିଛି ପିଆଜକୁ ବାହାର କରିନେଇଛି। ଆଉ ଏଇ ପିଆଜରେ ବର୍ତ୍ତମାନ ମୁଁ ମସଲାକୁ ଆଡ଼୍ କରିନେବି। ମସଲା ମୁଁ ବେଶୀ ମସଲା ୟୁଜ୍ କରିନି, ବହୁତ କମ୍ ମସଲାରେ ଖୁବ୍ କମ୍ ସମୟରେ ହେଇଯିବ ଆଉ ପିଲାମାନଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ଏଇଠି ମୁଁ ନେଇଗଲି ଯେଉଁ ପେଷ୍ଟ ବନେଇକି ରଖିଥିଲି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଏଇ ଜାଗାରେ ନେଇଗଲି। ଆମେ ଭଲ ଭାବରେ ରସୁଣ ଅଦାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଆକୁ କଷି ନେବା। ଦେଖନ୍ତୁ, ଏଠି ମୁଁ ଟମାଟୋ ନେଇଯାଇଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଆଉ ଯେଉଁମାନଙ୍କୁ ଟମାଟୋ ଯଦି ଆପଣ କମ୍ ନେଉଛନ୍ତି, ତାହେଲେ ଏଇ ମସଲା କଷା ହେଲା ବେଳକୁ ଆପଣ ତା ଦେହରେ କିଛି ଦହି ଆଡ଼୍ କରିନେବେ, ତା ଫଳରେ କି ବିରିୟାନୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଯାଇଛି। ତା ସହିତ ନେଇଛି କିଛି ଚିକେନ୍ ମସଲା। ଆପଣଙ୍କ ପାଖରେ ଚିକେନ୍ ମସଲା, ମାଛ ମସଲା ଯାହା ବି ଆଭେଲେବୁଲ୍ ଥିବ ନେଇପାରିବେ। ତା ସହିତ ଆପଣ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ମସଲା ଥିବ ଆପଣଙ୍କ କତିରେ ଆପଣ ନେଇପାରିବେ। ମୁଁ କିନ୍ତୁ ବହୁତ ସିମ୍ପଲ୍ ଘରେ ଥିବା ଜିନିଷରେ ବନେଇକି ଆପଣଙ୍କୁ ଦେଖେଇଛି କେମିତି ସହଜରେ ଗୋଟେ ୟୁନିକ୍ ରେସିପି ବନେଇପାରିବେ ଆଉ ସମସ୍ତେ ପସନ୍ଦ କରିବେ। ଆଉ ଆପଣମାନେ ତ ମାଛ ତରକାରୀ ଭଜା ଖାଇ ଖାଇ ବୋର୍ ହେଇଯିବେନି, ତେଣୁ ଏମିତି ବନେଇଲେ ଟିକେ ୟୁନିକ୍ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଆଳୁକୁ ପକାଇକି ଭଲ ଭାବରେ କଷି ନେଇଛି। ବର୍ତ୍ତମାନ ଆଳୁକୁ ପକାଇକି ମୁଁ ଆଉ କିଛି ସମୟ କଷି ନେବି। ତାପରେ ମୁଁ ଆ ଦେହରେ ଅଳ୍ପ ପାଣି ଦେବି, ବିଲକୁଲ ବି ଅଧିକ ପାଣି ଦେବିନି, କାରଣ ଆମର ଆଳୁ ତ ଛଣା ହେଇକି ରହିଛି। ଏଠି ତ ଆମେ ବିରିୟାନୀ ଦମ୍ ଦେବା, ତେଣୁକରି ବେଶୀ ପାଣି ଦେବେନି। ଦେଖିପାରୁଥିବେ ମୁଁ ପାଣିର କ୍ୱାଣ୍ଟିଟି କେତିକି ନେଇଛି, ସେ ଅନୁସାରେ ଆପଣ ପାଣି ନେବେ। ଏଇଠି ପାଣି ଟିକେ ଫୁଟି ଆସିଲେ ମୁଁ ଏଥିରେ ମାଛକୁ ପକାଇକି ଆଉ ଟିକେ ଭଲ ଭାବରେ କଷି ନେବି। ଆପଣ ଯେତେବେଳେ ମାଛକୁ ଏଥିରେ ପକାଇକି କଷିବେ, ସେତେବେଳେ ବିଲକୁଲ ବି ଘୋଡ଼େଇବେନି କି ତାକୁ ହାଲକା ହାତରେ ଗୋଳେଇବେ, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ, ବିଲକୁଲ ବି ଟେଷ୍ଟ ଆସିବନି, ଘାଣ୍ଟି ହେଇଯିବ, କଣ୍ଟା ଇଏ ହେଇଯିବ।
ତେଣୁକରି ଆପଣ ଭଲ ଭାବରେ ଏମିତି ଅଳ୍ପ ସମୟ ଆଉ ମାତ୍ର 2 ମିନିଟ୍ସରେ କଷି ହେଇଗଲା ପରେ, ଦେଖନ୍ତୁ ମୋର 2 ମିନିଟ୍ସରେ କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି, ବହୁତ ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏବେ ଆମେ ଦମ୍ ଦେବା। ମୁଁ ଏଇଠି କଢ଼େଇରେ ଦମ୍ ଦେଇକି ଦେଖେଇଛି, ଆପଣ ଚାହିଁଲେ କୌଣସି ଡିସ୍ ବା ଡେକ୍ଚି ଯେଉଁଥିରେ ଚାହିଁବେ ଆପଣମାନେ ଦମ୍ ଦେଇପାରିବେ। ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେମିତି ଲାଗିଲା। ଆଉ ଯେଉଁମାନେ ଖାଇଛନ୍ତି ମାଛ ବିରିୟାନୀ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଖାଇଛନ୍ତି ବୋଲି, ଆଉ କେମିତି ଲାଗେ ଆପଣଙ୍କୁ ଆର ଟେଷ୍ଟ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ମୁଁ ବିରିୟାନୀ ମସଲାକୁ ଆଡ଼୍ କରିନେଲି। ଏଠି ଭାତକୁ ଲେୟାର ଦେଇକି ଆମେ କିଛି ସମୟ ମାତ୍ର 2 ମିନିଟ୍ରୁ 5 ମିନିଟ୍ ଘୋଡ଼େଇ ନେବା। ତାପରେ ଆମେ ଏଠି ଗୁଆ ଘିଅ ସବୁ ପକାଇକି ଘୋଡ଼େଇ ନେବା। ତାପରେ ହେଇଗଲା ରେଡ଼ି ଆମର। ଆଉ ମୁଁ ଏଠି ଆପଣଙ୍କୁ ସ୍କିପ୍ କରିଦେଇଛି, ଦେଖେଇ ପାରିନି ଧନିଆ ପତ୍ର ପୁଦିନା ପତ୍ର ପକାଇବାର, ସୋ ସରି। ଦେଖନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ କଚମ୍ବର କରିବାକୁ ଜମା ବି ଭୁଲିବେନି। ବିରିୟାନୀ ସହିତ ତ କଚମ୍ବର ମଜା ବହୁତ ନିଆରା, ବହୁତ ଟେଷ୍ଟ ଲାଗିଥାଏ। ସମସ୍ତେ ଖାଇକି କମେଣ୍ଟ କରିବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। କମେଣ୍ଟ ଗୋଟେ ଛୋଟ ସୁନ୍ଦର କମେଣ୍ଟଟେ ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।